ଦେଖନ୍ତୁ ଏ କୁନି ଝିଅକୁ, ଜନ୍ମରୁ ଚାରି ହାତ ଚାରି ଗୋଡ଼, ପେଟ ପାଖରେ ଓହଳି ରହିଥିଲା ଦୁଇ ହାତ ଓ ଗୋଡ଼। ବାପା ମା ଝିଅର ଅପରେସନ କରାଇବାକୁ ଚାହୁଁଥିଲେ ସୁଦ୍ଧା ପାଖରେ ଟଙ୍କା ନଥିଲା। ଝିଅର ଅପରେସନ କରାଇବା ପାଇଁ ସମସ୍ତଙ୍କ ଆଗରେ ହାତ ପାତୁଥିଲେ, କାକୁତି ମିନତି ବି ହେଉଥିଲେ। ଝିଅ ପାଇଁ କିଛି ସାହାଯ୍ୟ କର ବୋଲି ପ୍ରଶାସନ ଓ ଲୋକଙ୍କ ସାମ୍ନାରେ ଗୋଡ଼ ଭାଙ୍ଗି ଛିଡ଼ା ହେଉଥିଲେ। ହେଲେ କେହି ସାହାଯ୍ୟ କଲେନି। ହେଲେ ଯାହାର କେହି ନଥାନ୍ତି, ତାଙ୍କ ପାଖରେ ହାଜର ହୋଇଯାଆନ୍ତି ସୋନୁ ସୁଦ।
टॉफी लेके आनी इसके लिए चॉकलेट।
ବଲିଉଡ ଅଭିନେତା ସୋନୁ ସୁଦ କୁନି ଝିଅକୁ ନୂଆ ଜୀବନ ଦେଇଛନ୍ତି। ଚଳଚ୍ଚିତ୍ରରେ ଭିଲେନ ଭୂମିକାରେ ଅଭିନୟ କରୁଥିଲେ ସୁଦ୍ଧା ବାସ୍ତବରେ ସେ ଗରିବଙ୍କ ପାଇଁ ମସିହା। ବିହାରର ନାୱାଡ଼ାଠାରେ ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ଝିଅ ଚୌମୁଖୀ ଏବେ ସାଧାରଣ ପିଲାଙ୍କ ପରି ଜୀବନଯାପନ କରିବ। ସୋନୁଙ୍କ ସହାୟତାରେ ସୁରଟର କିରଣ ହସ୍ପିଟାଲରେ ତାର ଦୁଇ ହାତ ଏବଂ ଦୁଇ ଗୋଡ଼ର ସଫଳ ଅସ୍ତ୍ରୋପଚାର ହୋଇଛି। ଚୌମୁଖୀଙ୍କ ଏହି ଯାତ୍ରା ଏତେ ସହଜ ନଥିଲା। ବାପା ମା କେଉଁଠାରୁ ସାହାଯ୍ୟ ନ ପାଇ ହତାଶ ହୋଇ ବସିଥିଲେ। ଆଉ କେହି ଜଣେ କୁନି ଝିଅ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା, ଯାହା ସୋନୁ ସୁଦ ଦେଖିପାରିଥିଲେ ଓ ସାହାଯ୍ୟ ପାଇଁ ହାତ ବଢ଼ାଇଥିଲେ। ଚୌମୁଖୀର ଅପରେସନ ପାଇଁ ପ୍ରଥମେ ସୋନୁ ସୁଦ ଫାଉଣ୍ଡେସନ ଝିଅର ଚିକିତ୍ସା ପାଇଁ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରିଥିଲେ। ଏହି କ୍ରମରେ ସୁରଟର କିରଣ ହସ୍ପିଟାଲ ଶିଶୁଟିର ଅପରେସନ କରିବା ପାଇଁ ରାଜି ହୋଇଥିଲା। ଏହାପରେ ଏକ ସପ୍ତାହ ପୂର୍ବରୁ ଚୌମୁଖୀକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚୌମୁଖୀଙ୍କୁ ଅପରେସନ କରିଥିବା ଡାକ୍ତରଙ୍କ କହିବା ଅନୁସାରେ, ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ ଏଭଳି ଜଟିଳ ଅପରେସନ ମାତ୍ର 40ଟି ହୋଇଛି। ଏଭଳି ଅପରେସନ ଖୁବ୍ ବିପଦପୂର୍ଣ୍ଣ। ପ୍ରାୟ 30ରୁ 35% ମାମଲାରେ ରୋଗୀର ଜୀବନ ବଞ୍ଚାଇବା ମୁସ୍କିଲ ହୋଇଯାଏ। ମାତ୍ର 7 ଘଣ୍ଟା ଧରି ଚାଲିଥିବା ଚୌମୁଖୀର ଅପରେସନ ସଫଳ ହୋଇଛି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କିରଣ ହସ୍ପିଟାଲ ଉଦାରତା ପ୍ରଦର୍ଶନ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚୌମୁଖୀର ମାଗଣା ଅପରେସନ କରିଛନ୍ତି। ଆଉ ଅଭିନେତା ସୋନୁ ସୁଦ ଚୌମୁଖୀର ସଫଳ ଅପରେସନ କରିଥିବାରୁ କିରଣ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୁରଟରୁ ଶୈଳେଶଙ୍କ ରିପୋର୍ଟ, ଓଟିଭି।